ଏବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ କଥା ଉଠେଇଛନ୍ତି ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା ଆଜି ବିପଦରେ ଅଛି। ଦଳେ ଲୋକ, ଚାରି ପାଞ୍ଚ ଜଣ ଓଡ଼ିଶା ବାହାରର ଲୋକ ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତାର ଫାଇଦା ନେଇକି ଓଡ଼ିଶାକୁ ପଛ ପଟୁ ଆସିକି ଶାସନ କରିବା ପାଇଁ ଚାହୁଁଛନ୍ତି। ଏ କଥା ଜଣାଅଛି କି ନାହିଁ ଆପଣମାନଙ୍କୁ? ଜଣାଅଛି କି ନାହିଁ? ପଛ ପଟୁ ଆସିକି କିଏ ଶାସନ କରିବା ପାଇଁ ଚାହୁଁଛି? କିଏ କରିବା ପାଇଁ ଚାହୁଁଛି? କିଏ କରିବା ପାଇଁ ଚାହୁଁଛି? ଓଡ଼ିଶାର ନେତା ଖରିଆର ଲୋକ ହବ, ସମ୍ବଲପୁର ଲୋକ ହବ, ବାରିପଦା ଲୋକ ହବ, ମାଲକାନଗିରି ଲୋକ ହବ, ପୁରୀ ଲୋକ ହବ, ଅନୁଗୁଳ ଲୋକ ହବ, କେନ୍ଦ୍ରାପଡ଼ା ଲୋକ ହବ, ବାଲେଶ୍ୱର ଲୋକ ହବ ନା ରାଜ୍ୟ ବାହାର ଲୋକ ହବ, ଇଏ ବିଧାନସଭା, ଇଏ ଲୋକସଭା ୟାର ବି ଫଇସଲା କରିବ। ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଇଏ ଗଗନ ପବନ ପ୍ରକମ୍ପିତ କରିକି ଓଡ଼ିଶାର ଲୋକମାନେ ଜବାବ ଦିଅନ୍ତୁ। ଇଏ ଯୋଉମାନେ ଭାବୁଛନ୍ତି ଓଡ଼ିଶାକୁ ଆମେ କବ୍ଜା କରିଯିବା, ଓଡ଼ିଶାକୁ ଲୁଟ କରିବା, ଓଡ଼ିଶାକୁ ଆମର ଜାଗିର ଭାବିବା, ତାଙ୍କୁ ଏ ନିର୍ବାଚନ ଏଥର ଜବାବ ଦେବ।